ଦିଲ୍ଲୀ କର୍ତ୍ତବ୍ୟ ପଥରେ ଓଡ଼ିଆ ଝିଅ ସୋନାଲି ସାହୁ ଏନ୍ସିସି ମହିଳା କ୍ୟାଡେଟ୍ ଟିମ୍ର ନେତୃତ୍ୱ ନେଇଥିବା ବେଳେ ଓଡ଼ିଶାରୁ 9 ଜଣ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁରର ଝିଅ ସିପିକା ମହାକୁଡ଼। ଅରୁଣ ମହାକୁଡ଼ ଆଉ ସତ୍ୟବତୀ ମହାକୁଡ଼ଙ୍କ ଝିଅ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସେ ଏବେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଓଡ଼ିଆ ଝିଅ ସୋନାଲି ସାହୁ ଏନ୍ସିସି ମହିଳା କ୍ୟାଡେଟ୍ ଟିମ୍ର ନେତୃତ୍ୱ ନେଇଥିବା ବେଳେ ଓଡ଼ିଶାରୁ 9 ଜଣ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁରର ଝିଅ ସିପିକା ମହାକୁଡ଼। ଅରୁଣ ମହାକୁଡ଼ ଆଉ ସତ୍ୟବତୀ ମହାକୁଡ଼ଙ୍କ ଝିଅ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସେ ଏବେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଓଡ଼ିଆ ଝିଅ ସୋନାଲି ସାହୁ ଏନ୍ସିସି ମହିଳା କ୍ୟାଡେଟ୍ ଟିମ୍ର ନେତୃତ୍ୱ ନେଇଥିବା ବେଳେ ଓଡ଼ିଶାରୁ 9 ଜଣ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁରର ଝିଅ ସିପିକା ମହାକୁଡ଼। ଅରୁଣ ମହାକୁଡ଼ ଆଉ ସତ୍ୟବତୀ ମହାକୁଡ଼ଙ୍କ ଝିଅ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସେ ଏବେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ।